10 ଦିନ ବିତିଲା, ତଥାପି ମିଳୁନି 12 ବର୍ଷ ଛାତ୍ରର ଖୋଜ ଖବର। ଢେଙ୍କାନାଳ ଏସପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ନିଖୋଜ ଛାତ୍ରର ପରିବାର ଏବଂ ଗ୍ରାମବାସୀ। ଢେଙ୍କାନାଳ ପାଞ୍ଚ କାହାଣିଆ ଗାଁର ଅଶୋକ ବେହେରାଙ୍କର 12 ବର୍ଷର ପୁଅ ଅରବିନ୍ଦ ଗତ 14 ତାରିଖରୁ ନିଖୋଜ ହୋଇଯାଇଛନ୍ତି। ଗତ 14 ତାରିଖରେ ଅରବିନ୍ଦ ତାଙ୍କର ସାନ ଭାଇ ସ୍କୁଲ ଯାଇଥିଲେ, କିନ୍ତୁ ଘରକୁ ଫେରିନଥିଲେ ଅରବିନ୍ଦ। ପରିବାର ଏବଂ ଗ୍ରାମବାସୀ ଅରବିନ୍ଦଙ୍କୁ ଖୋଜାଖୋଜି ମଧ୍ୟ କରିଥିଲେ। ଶେଷରେ ସଦର ଥାନାରେ ଅଭିଯୋଗ କରିଥିଲେ। ଏହାରି ଭିତରେ 10 ଦିନ ବିତିଗଲାଣି, କିନ୍ତୁ ନିଖୋଜ ଅରବିନ୍ଦଙ୍କର ପତ୍ତା ପାଉନାହାନ୍ତି ପରିବାର ଲୋକେ। ନିଖୋଜ ଛାତ୍ରଙ୍କର ପରିବାର, ଗ୍ରାମବାସୀ ଜିଲ୍ଲା ଏସ୍ପିଙ୍କର କାର୍ଯ୍ୟାଳୟକୁ ଯାଇ ଗୁହାରି କରିଛନ୍ତି।
ସନ୍ଦେହ କ'ଣ, ପିଲା କିଡନାପ ହେଇଛି ଆଉ ନେଇଛି ନା, ଶତ୍ରୁ କେହି ନାହାନ୍ତି। କିନ୍ତୁ ପିଲାକୁ ତ ଆଉ ଆମେ ସନ୍ଧ୍ୟାବେଳୁ ଦେଖିଲା ବେଳକୁ ପିଲା ନାହିଁ। ଆଉ ଆଜି 10 ଦିନ ହେଇଗଲାଣି ଆଉ।
ରାତି ସାରା ଖୋଜିଛୁ, ଖୋଜି ଖୋଜି ଆସିଲୁ, କିଛି ମିଳିଲାନି ସନ୍ତ। ତା ଦିନ ବି ଗାଡ଼ି ଲଗେଇକି ଚାରିଆଡ଼େ ଖୋଜା ଖୋଜି କଲୁ।
ସଦର ଥାନା ତାପରେ କ'ଣ କଲେ?
ହଁ, ସଦର ଥାନାରେ 15 ତାରିଖ ନେଇକି ଡାଏରୀ ଦେଲୁ। ଯଦି ରେଫାର ଦେଇଛୁ, ସେମାନେ ଆଜ୍ଞା 2 ଦିନ ଖଣ୍ଡେ ଆସିଲେ, ରାତି 11ଟା ବେଳକୁ ଆସିଲେ, ପିଲା ଖୋଜିଲେ ମିଳିବ କି ନାଇଁ। ଆମ ଏମିତି ଶତ୍ରୁତା ଆଜ୍ଞା କେହି ନାହାନ୍ତି। କାହା ଉପରେ କାହିଁକି ଅଯଥାରେ ଗୋଟେ ଦୋଷ ନ ଦେବ? ଆମ ପିଲା ଯାଇଛି ଯେଉଁଟା ନଥିବ।
14 ତାରିଖ ଠାରୁ ପିଲା 6:30 ଭିତରେ ମିସିଂ ହେଲା। ମିସିଂ ହେଲା ପରେ ମୋତେ 7:30 8ଟା ଭିତରେ ସେମାନେ ଖୋଜିଲା ପରେ ମୋତେ କହିଲେ ଘରେ, ଏମିତି ଏମିତି ହେଇଛି, କ'ଣ କରିବା? ମୁଁ କ'ଣ କରିବା, ଆଗ ତୁମେ ଦେଖ ଦେଖ, ନହେଲେ ସକାଳେ ଥାନା ଆଗ ତୁମେ ଖୋଜ, କାଳେ କେଉଁଠି ପାଖାପାଖି ରହିଯାଇଥିବ। ରହି ତାପରେ କାଲି ସକାଳେ ଇଏ କ'ଣ କରିବା ଆଉ କ'ଣ, ତୁମେ ଖୋଜାଖୋଜି କର, ପୋଖରୀ ଫୋଖରୀ ଯେଉଁଠି ଯାହା ଯଦି କିଛି କାଳେ ହେଇଥିବ। ହଁ, ତାପରେ ସେ ରାତି ସାରା ଖୋଜିଲେ, ଆଉ ପାରିଲେନି। ସକାଳେ ଯାଇ ମୋତେ କହିଲେ ଏମିତି ଏମିତି ହେଲା। ମୁଁ କହିଲି ତାହେଲେ ଯିବା ଥାନାରେ ଆଗ ଏଫଆଇଆର୍ ଦେବା।
ଏ ବାବଦରେ ଅଧିକ ସୂଚନା ପାଇଁ ଢେଙ୍କାନାଳରୁ ଆମ ସହିତ ପ୍ରତିନିଧି ପ୍ରତାପ ବରାଳ ଯୋଡ଼ି ହୋଇଛନ୍ତି। ପ୍ରତାପ, 14 ତାରିଖରୁ ନିଖୋଜ, ସନ୍ଧ୍ୟା 6:30ରେ ଯାହା ସୂଚନା ରହୁଛି ନିଖୋଜ ହୋଇଛନ୍ତି, ତାପରେ ଖୋଜାଖୋଜି ବି କରାଯାଇଛି, କିନ୍ତୁ 12 ବର୍ଷର ଛାତ୍ରର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ମିଳିନି, 10 ଦିନ ବିତିଗଲାଣି, କିଭଳି ତଦନ୍ତ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା। ଯେହେତୁ 12 ବର୍ଷର ପିଲା ଏବଂ 10 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ବିତିଗଲାଣି ଏବଂ ସେପଟେ ଯାହା ତାଙ୍କ ପରିବାର ଲୋକ କହୁଛନ୍ତି କୌଣସି ଶତ୍ରୁତା ନାହିଁ ସତ ପରିବାର ଲୋକ କହୁଛନ୍ତି। ନିଶ୍ଚିତ ଭାବରେ ଛୋଟ ପିଲା କୁଆଡେ ଗଲା ଏବେ ପ୍ରଶ୍ନ ଉଠୁଛି, ଯେହେତୁ ସେ ଷଷ୍ଠ ଶ୍ରେଣୀରେ ପଢୁଥିଲା ଏବଂ ଅଚାନକ ଗାୟବ ହେଇଯିବା ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେହେତୁ ଦିନ ବଢି ଚାଲିଛି ଏବଂ ନିଶ୍ଚିତ ଭାବରେ ତାଙ୍କ ମନରେ ଦ୍ୱନ୍ଦ୍ୱ ବି ବଢି ଚାଲିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେ ଯୋଉ ଛୋଟ ପିଲାଟି ଯାଇଛି ଏପର୍ଯ୍ୟନ୍ତ ଖୋଜାଖୋଜି ତାଙ୍କର ବନ୍ଧୁବାନ୍ଧବ ଖୋଜୁଛନ୍ତି, ବିଭିନ୍ନ ସହପାଠୀ ସାଙ୍ଗସାଥି ସବୁ ସମସ୍ତ କୂଅ ପୋଖରୀ ଖୋଜି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଏବଂ ଅପର ପକ୍ଷରେ ଯଦି ଦେଖିବା, ସେମାନେ ପୋଲିସ ଷ୍ଟେସନରେ ତା ପରଦିନ 15 ତାରିଖ ଦିନ ଲିଖିତ ଭାବେ ଜଣେଇଛନ୍ତି ନିଖୋଜ ସମ୍ପର୍କରେ ପରିବାର ପକ୍ଷରୁ ଗ୍ରାମବାସୀ ଜଣେଇଛନ୍ତି ଏବଂ ପୋଲିସ ଦିନେ ଦୁଇ ଦିନ ଖୋଜାଖୋଜି କଲା ପରେ ଆଉ ପୋଲିସ ଚୁପ୍ ବସିଛି ବୋଲି ଯାହା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପଟେ ସେମାନେ ଏସପିଙ୍କୁ ଦେଖା କରିଛନ୍ତି ଏବଂ ଏସପିଙ୍କୁ ଦେଖା କଲା ପରେ ଏସପି ନିର୍ଦ୍ଦେଶ ଦେଇଛନ୍ତି, ସଦର ଥାନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ପିଲାର ନିଖୋଜ ସମ୍ପର୍କରେ ତଦନ୍ତ କରିବେ ଏବଂ ତଦନ୍ତ ତ୍ୱରାନ୍ୱିତ କରି ପିଲା କୁଆଡେ ଗଲା ଖୋଜି ବାହାର କରିବାକୁ ଏସପି ଯାହା ଜଣାପଡୁଛି ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି। କିନ୍ତୁ କଥା ହଉଛି ଯେ ପିଲାଟି ଯେହେତୁ 10 ଦିନରୁ ଅଧିକ ସମୟ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗୋଟେ ଆଶଙ୍କା ସୃଷ୍ଟି ହଉଛି ଯେ ପିଲାଟି
ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ପୋଲିସ ଏତେ ହାଲକା ଭାବରେ ଦିନେରୁ 2 ଦିନ ଭିତରେ ତଦନ୍ତ କରି ଚୁପ୍ ବସିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଏ ବାବଦରେ ଯଦି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େ ତାହେଲେ ନିଶ୍ଚିତ ଭାବରେ ପିଲାଟି ଉଦ୍ଧାର ହୋଇପାରନ୍ତା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଯୋଡ଼ି ହୋଇଥିଲେ।